ଆଜି ଆମକୁ ଗୋଟେ ଆମେ ଟିମ୍ ଗଠିତ କରିଛୁ। ସେଠାରେ ଆମର ତ ବିଏମ୍ସିର ସାନିଟେସନ୍ ଏନଫୋର୍ସମେଣ୍ଟ, ହେଲ୍ଥ ଅଫିସର ଆଉ ଫୁଡ୍ ଇନ୍ସପେକ୍ଟର ଅଛନ୍ତି। ୟା ବାଦ ଆମର ସିଭିଲ୍ ସପ୍ଲାଇ ତାଙ୍କର ଟିମ୍ ଆଣିଛନ୍ତି, ମାର୍କେଟ MI ଅଛନ୍ତି, ଆଉ plus labour officer, State Pollution Control ବୋର୍ଡ଼ର ରିଜନାଲ୍ ଅଫିସର, ଆଉ ଆମର ଅଛନ୍ତି ଆଉ ଗୋଟେ ଦୁଇଟା ଡିପାର୍ଟମେଣ୍ଟରୁ ସବୁ ମିଶିକି ଆମେ ପ୍ଲାନ୍ କରିକି, କୋଅର୍ଡ଼ିନେଟ୍ କରିକି ଆମେ କରୁଛୁ। ୟାର ମେନ୍ ଆମେ ଦେଖୁଛୁ, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କର ଫାର୍ଷ୍ଟ ସେମାନେ ତାଙ୍କର ହାଇଜିନ୍ ମେଣ୍ଟେନ୍ କରୁଛନ୍ତି କି ନାହିଁ, କଲରିଂ ୟୁଜ୍ କରୁଛନ୍ତି କି ନାହିଁ, ଫୁଡ଼ର କ୍ୱାଲିଟି କ'ଣ ଅଛି, ଏକ୍ସପାୟାର୍ଡ ଜିନିଷ ୟୁଜ୍ କରୁଛନ୍ତି କି ନାହିଁ। ତା ସହିତ ଆମେ ଯେମିତି ଆପଣ ଦେଖୁଥିବେ, ପାର୍କିଂ ପ୍ଲସ୍ କ୍ଲିନିନେସ୍ ପ୍ଲସ୍ ତାଙ୍କର ଯେଉଁ ଲାଇସେନ୍ସ ଅଛି ସେଟାକୁ ଆମେ ଚେକ୍ କରୁଛୁ। ପ୍ଲସ୍ ଯେଉଁ କମର୍ସିଆଲ ସିଲିଣ୍ଡର ୟୁଜ୍ କରୁଛନ୍ତି, ଡୋମେଷ୍ଟିକ୍ ସିଲିଣ୍ଡରକୁ ସିଜ୍ କରୁଛୁ, କାହିଁକି ସେମାନେ କମର୍ସିଆଲ ସିଲିଣ୍ଡର ୟୁଜ୍ କରିବାର ଅଛି। ସେଭଳିଆ ଯେମିତି ଯାହା ବି ଆମେ ଦେଖିବାକୁ ପାଉଛୁ, ଯେଉଁ ବି ତ୍ରୁଟି ଦେଖିବାକୁ ପାଉଛୁ, ତାକୁ ଧରିକି ଆମେ ଆଜି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଏବେ ସୁଦ୍ଧା ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ଆମେ ବହୁତ ଗୁଡ଼ା ଜାଗାରେ ସେମାନେ ଫୁଡ୍ କଲରିଂ ବଗେରା ୟୁଜ୍ କରୁଛନ୍ତି। ପ୍ଲସ୍ ଆପଣ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କର ବେସିକ୍ କଭର କରିବା କଥା, ସେଗୁଡ଼ାକୁ କଭର କରୁନି, ଯାହା ହୟତ କ'ଣ ହେଉଛି କି ମଶା, ମାଛି ବା ବାକି ଯେଉଁ ବି ଇନସେକ୍ଟସ୍ ଅଛନ୍ତି, ସେଗୁଡ଼ାକୁ ତା ଉପରେ କଣ୍ଟାମିନେଟ୍ କରିବାର ସମ୍ଭାବନା ରହୁଛି। ତାଙ୍କର ବେସିକ୍ ହାଇଜିନ୍ ସେମାନେ ଫଲୋ କରୁନାହାନ୍ତି। ତାପରେ ତାଙ୍କର ଯେମିତି ମୁଁ କହିଲି କି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି କିମ୍ବା ପାର୍କିଂ ରାସ୍ତାକୁ ଟିକେ ଏନକ୍ରୋଚ୍ କରିଦେଇଛନ୍ତି। ତ ସେଇଭଳିଆ ଆମେ ଦେଖିବାକୁ ପାଇଛୁ। ପ୍ଲସ୍ ପଲିଥିନ୍ ଯେଉଁଟା ୟୁଜ୍ କରୁଛନ୍ତି, ସେଟାକୁ ଆମେ ସିଜ୍ କରୁଛୁ। ତ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ ଅଛି, ପ୍ଲସ୍ ସାନିଟେସନର, ବେସିକ୍ ସାନିଟେସନର ଇସ୍ୟୁ ଅଛି। ତ ସେଇଟା ଉପରେ ନେଇକି ଆଜି ଆମେ ଗୋଟେ ରେଡ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମ ଦେଖନ୍ତୁ, ଲେବର ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଅଛନ୍ତି, ତ ବର୍ତ୍ତମାନ ସୁଦ୍ଧା ଆମେ ତ ଦେଖିନୁ। ବଟ୍ ଆମର ସେଥିପାଇଁ ଅଛି କି ଆମେ ଯେଉଁଠି ବି ଆମେ କାହିଁକି ଷ୍ଟ୍ରିଟ୍ ଭେଣ୍ଡରରେ ହୁଏତ ଗୋଟେ ମାନେ କୁଆଡ଼େ ଗୋଟେ ମାନେ ଇଏ ଥାଏ କି ହୁଏତ ସେମାନେ କେଉଁଠି ଚାଇଲ୍ଡ ଲେବର ରହିପାରନ୍ତି। ତ ସେଇଟାକୁ ଆମେ ଡିଟେକ୍ଟ କରିବା ପାଇଁ ଆମର ଲେବର ଅଫିସର ବି ଆମ ସାଙ୍ଗରେ ଅଛନ୍ତି। ସେ ଯେଉଁଠି ଯଦି ଦେଖିତେ ପାଇବେ, ତାହେଲେ ତାକୁ ଡିଟେକ୍ଟ କରିବେ। ପେନାଲ୍ଟି କରାହେଇଛି, ପେନାଲ୍ଟି ବିଭିନ୍ନ ହେଡ଼୍ରେ କରାହେଇଛି। ଯେଉଁଟା ଆପଣ ଯେମିତି ଆମର ଫୁଡ୍ ଇନ୍ସପେକ୍ଟର ମାନେ ପେନାଲ୍ଟି କରୁଛନ୍ତି, ତାଙ୍କର ଯାହା ସେମାନେ ଡିଫିସିଏନ୍ସି ପାଉଛନ୍ତି। ପ୍ଲସ୍ ସାନିଟେସନ୍ ଆମେ ତାଙ୍କୁ ଫାଇନ୍ କରୁଛୁ, ଯେଉଁଠି ଆମେ ସାନିଟେସନ୍ର ଡିଫେକ୍ଟ ଦେଖିବାକୁ ପାଉଛୁ। ପ୍ଲସ୍ ଏନଫୋର୍ସମେଣ୍ଟ ଟିମ୍କୁ ମୁଁ କହିଛି, ତାଙ୍କର ଯେତିକି ଯଦି ରାସ୍ତା ଉପରେ ଏନକ୍ରୋଚ୍ କରିକି କରୁଛନ୍ତି, ପ୍ଲସ୍ ପାର୍କିଂର ଏଇଠି ଯେଉଁଠି ଆମେ ଛିଡ଼ା ହେଇଛୁ, ସେଇଠି ପାର୍କିଂର ମୁଁ ତାଙ୍କୁ କହିଛି ପ୍ରପରଲି ତାଙ୍କର ପାର୍କିଂ ଲାଇନ୍ ଅପ୍ କରିକି କରିବେ, କାହିଁକି ରାସ୍ତା ମଝିକୁ ବି ଗାଡ଼ି ପଳାଉଛି, ଯାହାଦ୍ୱାରା କ'ଣ ହେଉଛି, ଆମର ଟ୍ରାଫିକ୍ ଡିସରପ୍ସନ୍ ହେଉଛି ଆଉ କିଛି ମିସହେପ୍ ହେବାର ବି ସମ୍ଭାବନା ରହୁଛି। ଆପଣ ଜାଣିଥିବେ କି ଏଗୁଡ଼ାକୁ ମୁଁ କରୁଛି ହେଲା, ଆଗରୁ ବି କରିଥିଲି, ମାନେ ଗତ ଦିନରେ ବି କରିଥିଲି।
ସତ୍ୟଜିତ ବେହେରା। ତ ଏଇଟା ଆମର ଜଏଣ୍ଟ ଏନଫୋର୍ସମେଣ୍ଟ ଚାଲିଛି କମିଶନର ସାର୍ଙ୍କ ଅର୍ଡ଼ରରେ। ଆଉ ଆମେ ଏଇଟା ସବୁଯାକ ରୋଡ଼ ସାଇଡ଼୍ ଏବେ ଷ୍ଟଲ୍ ୟୁଜ୍ କରୁଛୁ। ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ଯେମିତି ଆମେ ସବୁ ବଡ଼ ବଡ଼ ହୋଟେଲ ଗୁଡ଼ା ଚେକ୍ କରିଥିଲୁ। ଫେଜ୍ 2ରେ ଅନ୍ୟ ହୋଟେଲ ଗୁଡ଼ା ବି କଭର୍ କରିବୁ ଆମେ। ସେଇଟା କେବେ ହେବ, ସେଇଟା ଆପଣଙ୍କୁ ପଛରେ କୁହାହେବ। ଏବେ ବର୍ତ୍ତମାନ ଟାଇମ୍ ଡିସାଇଡ଼୍ ହେଇନି। ବର୍ତ୍ତମାନ ଯେତେ ରୋଡ଼ ସାଇଡ଼୍ ଷ୍ଟଲ୍ ଅଛି, ସବୁଗୁଡ଼ାକୁ ଆମେ ଏଇନା ଚେକିଂ କରୁଛୁ। ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ସିନ୍ଥେଟିକ୍ କଲର୍, ସେଗୁଡ଼ା ସବୁ ଆମେ ଡିସକାର୍ଡ଼ କରୁଛୁ। ଆଉ ଯେତିକି ଚାଇନା ସଲ୍ଟ ଅଛି, ସେମାନଙ୍କୁ ବି ୟୁଜ୍ କରିବାକୁ ତ ମନା କରିଥିଲୁ, କିନ୍ତୁ ସେମାନେ ମାନୁନାହାନ୍ତି। ନେକ୍ସଟ ଫେଜ୍ରେ ଆମେ ସେମାନଙ୍କୁ ଫାଇନ୍ ବି ପକାଇବୁ। ଫୁଡ଼୍ କ୍ୱାଲିଟି ଉପରେ ସେମାନଙ୍କୁ କହୁଛୁ କି ମାନେ ଯେଉଁଟା ଫ୍ରେଶ୍, ଯେଉଁଟା ସେଇଟା ଫ୍ରେଶ୍ ଆଇଟମ୍ ୟୁଜ୍ କରିବାକୁ। ଆଉ ସେମାନେ ଯେଉଁଠି ବି ସେମାନେ ଷ୍ଟେଲ୍ ଆଇଟମ୍ ୟୁଜ୍ କରୁଛନ୍ତି, ସେଗୁଡ଼ାକ ଆମେ ସବୁ ଡେଷ୍ଟ୍ରୟ କରୁଛୁ। ହାଇଜିନ୍ ବି ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ କହୁଛୁ। ସେମାନେ ସବୁ ଯେଉଁଟା ହେଡ଼୍ କ୍ୟାପ୍, ଆପ୍ରନ୍ ଏଗୁଡ଼ା ସବୁ ପିନ୍ଧିବେ ଆଉ ଗ୍ଲୋଭ୍ସ ବି ୟୁଜ୍ କରିକି ସେଗୁଡ଼ା ସବୁ ବନେଇବେ। ଯିଏ ଭାୟୋଲେସନ୍ କରିବେ, ଆମେ ସେମାନଙ୍କୁ ଫାଇନ୍ ପକାଇବୁ under section 69 of Food FSS Act 2006। Licence ବି କରିନାହାନ୍ତି, ସେମାନଙ୍କୁ ଆମେ ନୋଟିସ୍ ବର୍ତ୍ତମାନ ଦେଇଦେଉଛୁ। ସେମାନଙ୍କୁ ପଛରେ ଆମେ କଭର୍ କରିବୁ। ସେମାନଙ୍କୁ ଅଫିସ୍ ଡାକିକି ସେମାନଙ୍କୁ ଲାଇସେନ୍ସ କରାଇବୁ। ବର୍ତ୍ତମାନ ଆମର ଆକ୍ଟିଭିଟିଜ୍ ଅଛି ଆହୁରି, ତ ସେଇ ହିସାବରେ ସେମାନଙ୍କୁ ଡାକିକି ତାଙ୍କୁ ଲାଇସେନ୍ସ ବି ଆପ୍ଲାଏ କରାଇବୁ ଆଉ ଯେଉଁ ରେଜିଷ୍ଟ୍ରେସନ୍ ଲାଇସେନ୍ସ ଯାହା ବି ଅଛି, ସେମାନଙ୍କୁ ଆପ୍ଲାଏ କରାଇବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।